ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ତେଲିବନ୍ଧ ମଣ୍ଡିରୁ ଧାନ ଉଠୁନଥିବାରୁ ସମିତି ଫାଟକରେ ତାଲା ପକାଇଲେ ଉତ୍ୟକ୍ତ ଚାଷୀ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଗର୍ଜିଲେ ବୌଦ୍ଧ ଜିଲ୍ଲାର ଛାତ୍ରଛାତ୍ରୀମାନେ। ପ୍ରକାଶ ପାଇଲା ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦବୀର ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 25ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ପାଳନ କରାଗଲା ବିଶ୍ୱ କୁଷ୍ଠ ନିରାକରଣ ଦିବସ। ସମାପାଜୁର ରଘୁ ନୂତନ ଓଡ଼ିଆ ଚଳଚ୍ଚିତ୍ରରେ କମାଲ ଦେଖାଇଲେ ବୌଦ୍ଧର କଳାକାରମାନେ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବ୍ଲକ ତେଲିବନ୍ଧ ସେବା ସମବାୟ ସମିତି ପକ୍ଷରୁ ଖରିଫ ଋତୁର ଧାନ କ୍ରୟ ପାଇଁ ତେଲିବନ୍ଧ ମଣ୍ଡି ଓ ଲକ୍ଷ୍ମୀପ୍ରସାଦ ଅସ୍ଥାୟୀ ମଣ୍ଡି ଖୋଲାଯାଇଅଛି। ଏହା ସହିତ ଜିଲ୍ଲାର ପାଞ୍ଚଟି ଧାନ ମିଲ୍କୁ ତେଲିବନ୍ଧ ମଣ୍ଡି ଓ ଲକ୍ଷ୍ମୀପ୍ରସାଦ ଅସ୍ଥାୟୀ ମଣ୍ଡିରୁ ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ତେଲିବନ୍ଧ ସମିତି ଅଧୀନରେ 1500 ଚାଷୀ ପଞ୍ଜୀକରଣ କରିଥିଲେ। ସପ୍ତାହର 4 ଦିନ ତେଲିବନ୍ଧ ମଣ୍ଡିରୁ ଧାନ ଉଠୁଥିବା ବେଳେ 3 ଦିନ ଲକ୍ଷ୍ମୀପ୍ରସାଦ ଅସ୍ଥାୟୀ ମଣ୍ଡିରୁ ଧାନ କ୍ରୟ କରିବା ନେଇ ବ୍ୟବସ୍ଥା କରାଯାଇଛି। ଦୀର୍ଘ 7 ଦିନ ହେଲା ତେଲିବନ୍ଧ ମଣ୍ଡିକୁ ଧାନ କ୍ରୟ ପାଇଁ ମିଲର ଆସୁନଥିବାରୁ ଆଜି 50ରୁ ଉର୍ଦ୍ଧ୍ୱ ଚାଷୀ ତେଲିବନ୍ଧ ସେବା ସମବାୟ ସମିତି ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣ୍ଡିରେ ଦୀର୍ଘ ଦିନ ହେଲା ବୌଦିଆ ଭୋକ୍ତା ରଞ୍ଜନ ବାରିଙ୍କ ସମେତ ଅନ୍ୟ ଚାଷୀମାନଙ୍କ 3000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ମଣ୍ଡିରେ ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା ସମିତିର ମାତ୍ର 560 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରିଥିବା ବେଳେ ଆହୁରି 940 ଚାଷୀଙ୍କ ଧାନ ବିକ୍ରି କରିବାକୁ ଧାଡ଼ିରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ତେଲିବନ୍ଧ ସୋସାଇଟିରେ ଗତ ସପ୍ତାହରେ ଧାନ ଆଦୌ ଉଠିନାହିଁ। ଗତ ସପ୍ତାହର ଧାନ ଏବଂ ତା ପୂର୍ବ ସପ୍ତାହର ଧାନ ମଧ୍ୟ ଆମ ଏଇ ମଣ୍ଡିରେ ପଡ଼ି ରହିଛି। ପ୍ରାୟ 50 ଜଣଙ୍କ ଧାନ ଆଜି ଆମ ତେଲିବନ୍ଧ ମଣ୍ଡିରେ ସୋସାଇଟିରେ ପଡ଼ି ରହିଛି। କାରଣ ହେଲା, ଗତ ସପ୍ତାହରେ ପ୍ରାୟ 4 ଦିନ ଯାକ ଖଣ୍ଡେ ଖଣ୍ଡେ ଗାଡ଼ି ଆସିଥିଲା। ଦିନକୁ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଭଳିଆ ଗାଡ଼ି ପୂର୍ବରୁ ଆସୁଥିଲା, କିନ୍ତୁ ଏଇ ଗତ ସପ୍ତାହରେ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ସେଇ ବିଷୟରେ ଆମେ ଗତକାଲି ଆମର ସୋସାଇଟି ସେକ୍ରେଟାରୀ, ARCS ଆଉ CSOଙ୍କୁ ଜଣେଇଛୁ ଯେ ଆମର ସୋସାଇଟିକୁ କାହିଁ ଗାଡ଼ି ଆସୁନି। ଆଉ ଅନ୍ୟ ମୁଣ୍ଡିପତ୍ର ସୋସାଇଟିରେ 27 ତାରିଖ ଚାଲିଲାଣି, ଧାନ ପର୍ଯ୍ୟନ୍ତ ଉଠିଲାଣି, କିନ୍ତୁ ଆମର 7 ତାରିଖର ଧାନ ଆଜି ପର୍ଯ୍ୟନ୍ତ ଆମର ମଣ୍ଡିରେ ଉଠିପାରିନାହିଁ।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୋର୍ଡ ପରୀକ୍ଷା ବାତିଲ ଦାବିରେ ଗର୍ଜନ କଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ମାର୍ଚ୍ଚରେ ହେବାକୁ ଥିବା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ ମାତ୍ର 5 ମାସର ଅଫଲାଇନ୍ ପାଠପଢ଼ାରେ ଗୋଟିଏ ତ୍ରୈମାସିକ ଟେଷ୍ଟ ସରିଛି। ଏବେ ସୁଦ୍ଧା 70% ସିଲାବସ୍ ମଧ୍ୟ ସରିନାହିଁ। ଅନ୍ୟପଟେ ୟୁଟ୍ୟୁବ୍ ପାଠପଢ଼ା ସହ ଅନଲାଇନ୍ ପାଠପଢ଼ା ବି ଠିକ୍ ଭାବେ ହୋଇପାରିନି। ଏଭଳି ସ୍ଥିତିରେ ପରୀକ୍ଷା ବାତିଲ କରାଯାଇ ତ୍ରୈମାସିକ ପରୀକ୍ଷାର ମାର୍କ ଅନୁସାରେ ବୋର୍ଡ ପରୀକ୍ଷାର ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବିକ୍ଷୋଭରେ କୌଶିକ କୁମାର ହୋତା, ତ୍ରିବେଣୀ ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। Arrow news bureau report.
+2 exam, +2 exam class କରିବୁ ଜୁମ୍ରେ ହେଇପାରିବ ନାହିଁ। We want, we want, we want, we want, we want. ତ କ୍ଲାସରୁମ୍ରେ ପାଠ ପଢ଼ିନୁ, କ୍ଲାସରୁମ୍ରେ ଏକ୍ଜାମ୍ କେମିତି ଦେବୁ? ତାପରେ ଆମର ଅଲ୍ ଓଡ଼ିଶାର ସବୁ ଜାଗାରେ ନେଟୱାର୍କ ଆସୁଛି, ପିଲାମାନେ ସମସ୍ତଙ୍କ ପାଖେ ମୋବାଇଲ ଉପଲବ୍ଧ ହେଇପାରୁଛି ଅନଲାଇନ୍ କ୍ଲାସ୍ କରିବାକୁ। ଅନଲାଇନ୍ କ୍ଲାସ୍ କରିବାକୁ କାହା ପାଖେ ମୋବାଇଲ ଉପଲବ୍ଧ ହେଇପାରୁନି। ପ୍ରାୟ ପିଲାଙ୍କ ପାଖରେ 60% ପିଲା ଅନଲାଇନ୍ କ୍ଲାସ୍ କରିନାହାନ୍ତି। ଯେଉଁମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କାହାର ନେଟୱାର୍କ ଆସିଲେ, କାହାର ନେଟୱାର୍କ ଆସିନି। ତମେ ଅନଲାଇନ୍ କ୍ଲାସ୍ କରିଲୁ କେମିତି, ଏକ୍ଜାମ୍ ଦେବୁ କେମିତି? ଟୋଟାଲ୍ ଇୟର୍ରେ ଆମେ 2 ମନ୍ଥ 18 ଡେଜ୍ କ୍ଲାସ୍ କରିଛୁ, ତମେ ଏକ୍ଜାମ୍ କେମିତି ଦେବୁ? ଏକ୍ଜାମ୍ ଦେଇଛୁ, କ୍ଲାସ୍ ଏକ୍ଜାମ୍ ତିନିଟା ଦେଇଛୁ। ସେ ଯେଉଁଟାରେ ଆମର ଭଲ ମାର୍କ ଆସିଛି, ସେଇଟା ଏମିତି କହିଥିଲେ ଗଭର୍ଣ୍ଣମେଣ୍ଟ, ସେଇଟା ଦେଖି ମାର୍କ ଦେବେ, ସେମିତି ଆମର ମାର୍କ ଦିଆଯାଉ। ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍, ଏଇଟା ହେଉଛି ଆମର ଦାବି।
ରାଜ୍ୟର 107ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦବୀର ଚୂଡ଼ାନ୍ତ ସଂରକ୍ଷଣ ତାଲିକା ବାହାରିଛି। ବୌଦ୍ଧଗଡ଼ ଏନ୍ଏସି ସମେତ 42ଟି ଆସନ ଅଣସଂରକ୍ଷିତ ରହିଥିବା ବେଳେ ଅନୁସୂଚିତ ଜାତିଙ୍କ ପାଇଁ 8ଟି ଆସନ ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଜି ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 15 ତାରିଖରେ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ଜନସାଧାରଣଙ୍କଠାରୁ ଆପତ୍ତି, ଅଭିଯୋଗ କିମ୍ବା ପରାମର୍ଶ ଆହ୍ୱାନ କରାଯାଇ 15 ଦିନ ସମୟ ଦିଆଯାଇଥିଲା। ଆଜି କଣ୍ଟ ପୂରିବା ପରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ତେବେ ଚିଠା ତାଲିକାରେ କିଛି ବି ପରିବର୍ତ୍ତନ କରାଯାଇ ନାହିଁ। 40ଟି ଆସନରେ ସାଧାରଣ ବର୍ଗ ମହିଳା, 9ଟି ଆସନରେ ଅନୁସୂଚିତ ଜାତି ଏବଂ 5ଟି ଆସନ ଅନୁସୂଚିତ ଜନଜାତି ବର୍ଗ ମହିଳା, ଏହିଭଳି ମୋଟ 54ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ବିଶ୍ୱ କୁଷ୍ଠ ନିରାକରଣ ଦିବସ ପାଳନ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟମାନେ ବୌଦ୍ଧ ସହରର କୁଷ୍ଠାଶ୍ରମଠାରେ ଅନ୍ତେବାସୀଙ୍କ ସହିତ କିଛି ସମୟ ବିତାଇବା ସହ ରାତ୍ରି ଭୋଜନ ବିତରଣ କରିଥିଲେ। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 25ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଆଦର, ଦୀପକ ମହାରଣା, ମିଥୁନ ସାହୁ, ରାଜକିରଣ ଅଗ୍ରୱାଲ, ରାକେଶ ଦାସ, ଜିତେନ୍ଦ୍ର ଅଗ୍ରୱାଲ, ଶାନ୍ତନୁ ପଟ୍ଟନାୟକ, ଜୟନାରାୟଣ ମହାନ୍ତି, ନାରାୟଣ ପ୍ରସାଦ ଅଗ୍ରୱାଲ, ବ୍ରଜେଶ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report.
ଖାଇବା ନେଇ ଆସ, ଖାଇବା ନେଇ ଆସ।
ବୌଦ୍ଧ ଜିଲ୍ଲାର ଏକ ଦୁର୍ଗମ ଆଭ୍ୟନ୍ତରୀଣ ଗ୍ରାମ ସମାପାଜୁକୁ ନେଇ ପ୍ରସ୍ତୁତ ନୂତନ ଓଡ଼ିଆ ସିନେମାରେ ବୌଦ୍ଧର ଅନେକ କଳାକାର ଅଭିନୟ କରି ନିଜର କମାଲ ଦେଖାଇଛନ୍ତି। ପ୍ରସିଦ୍ଧ କଳାକାର ମନୋଜ ମିଶ୍ରଙ୍କ ପ୍ରଯୋଜନାରେ ସମାପାଜୁର ରଘୁ ନାମକ ଓଡ଼ିଆ ଚଳଚ୍ଚିତ୍ର ରବିବାର ମୁକ୍ତିଲାଭ କରିଛି। ବୌଦ୍ଧର ସିନେ କଳାକାର ଚିନ୍ମୟ ମିଶ୍ରଙ୍କ ଦ୍ୱାରା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦିଆଯାଇଥିବା ବେଳେ ମୁଖ୍ୟ ଚରିତ୍ରରେ ମନୋଜ ମିଶ୍ର ଓ ଆସ୍ଥା ଆଦ୍ୟାଶା ଦାସ ଶିଶୁ କଳାକାର ପରି ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର 90% ସୁଟିଂ ବୌଦ୍ଧ ଜିଲ୍ଲାରେ ହୋଇଥିବା ବେଳେ ଏଥିରେ ବୌଦ୍ଧର ଅନେକ କଳାକାର ଅଭିନୟ କରି ନିଜର କମାଲ ଦେଖାଇଛନ୍ତି। ଚଳଚ୍ଚିତ୍ରର ମୁକ୍ତିଲାଭ ଅବସରରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ବୌଦ୍ଧର କଳାକାରମାନଙ୍କ ଗହଣରେ କେକ୍ କାଟିବା ସହିତ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲେ। ଏହି ଚଳଚ୍ଚିତ୍ରରେ ବୌଦ୍ଧ ଜିଲ୍ଲାର ପ୍ରାକୃତିକ ଶୋଭାରାଜିର ଝଲକ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମ ବୌଦ୍ଧ ଜିଲ୍ଲାର ମାଟି, ପାଣି, ପବନ ଆର ଶୋଭାରାଜିକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଫିଲ୍ମଟି ପ୍ରସ୍ତୁତ କରାହେଇଛି। ଏବଂ ଆହୁରି ଖୁସିର କଥା ଯେ ଯେଉଁ ସମାପା ଯେଉଁ ଗାଁଟି, ସେ ଗାଁଟି ବି ବୌଦ୍ଧ ଜିଲ୍ଲାରେ ଅଛି। ତା ଛଡ଼ା ଲୋକାଲ କଳାକାରମାନଙ୍କୁ ନେଇକି ମଧ୍ୟ ଫିଲ୍ମରେ ବହୁତ ସୁଯୋଗ ଦିଆହେଇଛି ସେମାନଙ୍କ କଳା ନୈପୁଣ୍ୟ ଦେଖାଇବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାକୁ ନେଇକି ଏଣ୍ଟାୟାର ଫିଲ୍ମଟି ହେଇଥିବାରୁ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।